ପବିତ୍ର ମକର ସଂକ୍ରାନ୍ତି ଅବସରରେ କେନ୍ଦୁଝର ଜିଲ୍ଲାର ଘଟଗାଁ ଅନ୍ତର୍ଗତ ବରାହାଟିପୁରାଠାରେ ଥିବା ସର୍ବପୁରାତନ ଐତିହାସିକ ଶୈବପୀଠ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ତେଣୁ ବଡ଼ି ଭୋରରୁ ଶ୍ରଦ୍ଧାଳୁମାନେ ମକର ବୁଡ଼ ପକାଇ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରିଥିଲେ ଏବଂ ସକାଳୁ ପ୍ରଭୁଙ୍କର ନୀତିକାର୍ଯ୍ୟ ଠିକ୍ ସମୟରେ ସମାପ୍ତ ହୋଇ ପୂଜାର୍ଚ୍ଚନା କରାଯାଇଥିଲା। ତେବେ କିମ୍ବଦନ୍ତୀ ଓ ପୁରାତନ ଲୋକକଥା ଅନୁଯାୟୀ ଏକ ଶବର ସମ୍ପ୍ରଦାୟର ଲୋକମାନେ ନିଜର ଜୀବିକା ନିର୍ବାହ କରିବା ପାଇଁ ଆଳୁ ଖୋଳୁ ଖୋଳୁ ମହାଦେବଙ୍କ ଲିଙ୍ଗ ପରି ଏକ ପଥରକୁ ପାଇଥିଲେ। ପରେ ଏ ବିଷୟରେ କେନ୍ଦୁଝର ରାଜାଙ୍କୁ ସୂଚନା ଦିଆଯିବାରୁ ସେ ଏହିଠାରେ ଏକ 152 ପାବଛ ବିଶିଷ୍ଟ ମନ୍ଦିର ସ୍ଥାପନ କରି ପୂଜାର୍ଚ୍ଚନା କରୁଥିଲେ। ତେଣୁ ପ୍ରତିବର୍ଷ ମକର ସଂକ୍ରାନ୍ତି ଅବସରରେ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୀତାଯଜ୍ଞ ହେବା ସହ ମକର ସଂକ୍ରାନ୍ତି ଠାରୁ ଦୀର୍ଘ 15 ଦିନ ଧରି ଏଠାରେ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକି ମୀନା ବଜାର, ଦୋଳି ଓ ବିଭିନ୍ନ ଜାଗାରୁ ବ୍ୟବସାୟୀମାନେ ଆସି ତାଙ୍କର ଦୋକାନର ପସରା ମେଲିଥାନ୍ତି।
ଆଜି ତ ପବିତ୍ର ମକର ସଂକ୍ରାନ୍ତି ଆଉ ଆମ ଗାଁ ମନ୍ଦିର ଠାକୁରଙ୍କ ବହୁତ ମହିମା ରହିଛି। ଆମେ ଠାକୁରଙ୍କୁ ଡାକିବା ପାଇଁ ଆସିଛୁ, ଘର ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସେଥିପାଇଁ ଆସିଛୁ।
ଆଉ ସବୁ କ'ଣ, ମାନେ କ'ଣ ସବୁ ପରିବାର ପାଇଁ କ'ଣ କହିବେ?
ଠାକୁର ପରିବାର ସମସ୍ତଙ୍କୁ ଖୁସିରେ ରଖିଥାନ୍ତୁ, ସମସ୍ତଙ୍କୁ ଘର ପରିବାର ସାଙ୍ଗସାଥି ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ସେତିକି ହିଁ ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ସବୁବେଳେ ଖୁସିରେ ଥାନ୍ତୁ ସମସ୍ତେ, ସେତିକି ପ୍ରାର୍ଥନା।
ଅନ୍ୟପଟେ ଉକ୍ତ ମେଳାକୁ ଜିଲ୍ଲା ତଥା ଜିଲ୍ଲା ବାହାରୁ ମଧ୍ୟ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ବୁଲିବାକୁ ଆସିଥାନ୍ତି।
ଠାକୁରଙ୍କୁ ଦର୍ଶନ କଲା ପରେ ମାନେ ଆତ୍ମାକୁ ଯେତିକି ଶାନ୍ତି ମିଳୁଛି, ସେଟା ଖାଲି ମାନେ ଯିଏ ଦର୍ଶନ କରୁଛି ସେମାନେ ହିଁ କହିପାରିବେ। ତ ଆମେ ଏତେ ଦୂରରୁ ଆସିଛୁ ବାବାଙ୍କ ଦର୍ଶନ କରିବା ପାଇଁ, ବାବା ତ ସବୁ ଜାଣିଛନ୍ତି ଆଉ ସେଇଭଳିଆ ଖୁସି ଲାଗୁଛି। ଆଉ
କ'ଣ ମାଗିଲେ ଠାକୁରଙ୍କୁ?
ମୁଁ ମାଗିଲି ଯେ ମୋର 10th ଏଥର ବୋର୍ଡ଼ ଦେବି, ତ 10th ବୋର୍ଡ଼ରେ ଯେମିତି ମୁଁ 85ରୁ 90% ଭିତରେ ରଖିପାରେ ଆଉ ଆମର ପରିବାରକୁ ଭଲରେ ରଖିଥାନ୍ତୁ ବୋଲି କହିଲି।
କେନ୍ଦୁଝର ଜିଲ୍ଲା ଘଟଗାଁରୁ ଅମୀର ରଞ୍ଜନ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।